ଜୟ ଜଗନ୍ନାଥ ସାଙ୍ଗମାନେ, ଏବେର ଟାଇମ୍ ହେଇଛି 10:30। ଆଉ ମୁଁ ମନ୍ଦିର ଯାଇକିରି ରେଡ଼ି ହେଇଯାଇଛି ପୁରା। ଏବେ ଆମେ ଯାଉଛୁ। ସିଏ ଆସିଥିଲେ। ଗୋଲ ଗୋଲ କାହିଁ ବୁଲୁଛୁ ମୁଁ ବି ଜାଣିପାରୁନି। ପୁଅ ଏଇଠି, ମାମା ପୁଅକୁ ପିନ୍ଧେଇ ଦେଉଛନ୍ତି ଜୋତା। ଆମେ ଯିବୁ ଏବେ ବାହାରେ ବୁଲିବୁ। ଆଜି ମୋର ଛୁଟି ଅଛି ତ। ବାବୁ ଆସିଥିଲେ କାଲି ରାତିରେ, ଏବେ ପଳେଇ ଯାଉଛନ୍ତି, କାହିଁକିନା ଘରେ ବହୁତ ମିସ୍ତ୍ରୀ ଲାଗିଛନ୍ତି, କାମ ହେବ, ସେ ସିମେଣ୍ଟ ଇଟା ହେରିକା ଆଣିକି ଦେବେ, ତ ସେଇଥିପାଇଁ ବାବୁ ପଳେଇବେ। ଜାଣିପାରେନି ହେଲା, ଘରର ଯେତିକ ବଡ଼ ସବୁ ଯାକ ଜିମ୍ମେଦାରୀ ଧରିକି ରଖିଥାନ୍ତି, ସେଇଥିପାଇଁ କି ତାଙ୍କୁ ଏବେ ଯିବାକୁ ପଡ଼ିବ। ସେ ଏଠି ରହିବେନି। ଯେତେ ଯାକ ବଡ଼, ଯେତିକ ଯାକ ବଡ଼ ପୁଅ, ବଡ଼ ବୋହୂ, ସବୁ ଯାକ ଘରର ଜିମ୍ମେଦାରୀ ରଖିଥାନ୍ତି, କ'ଣ ପାଇଁ କେଜାଣି। ତ ଆମେ ଏବେ ଯାଉଛୁ ବାହାରେ ବୁଲିବୁ ଟିକେ ପୁଅର ମୋର। ତାପରେ ତାକୁ ନିଦ ଲାଗିଲେ ସେ ଶୋଇବ, ମୁଁ ବି ଶୋଇବି, ସାଙ୍ଗ ଶୋଇବୁ। ଚପଲ ପିନ୍ଧିବା ଅଭ୍ୟାସ ନାହିଁ ବୋଲି ଖାଲି ଖୋଲି ଦେଉଛି। ଚାଇ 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 ଚାଇ। ଏବେ ହଁ, ଚାଲ। ଖୋଳିଆ ହେଉଛି, ତାର ଅଭ୍ୟାସ। ପୁଣି ଖୋଲିଦେଲା। ଜଲ୍ଦି ଜଲ୍ଦି ଚିଲଉଛି ମା। ହଁ, ଚାଇ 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 ଚାଇ। ପୁଣି ଖୋଲିଦେଲା। ମାନେ ଟୋଟାଲି ଚପଲ ପିନ୍ଧୁନି। ମାମା ସେଠୁ ଏବେ ଆଣି ପୁଣି ପିନ୍ଧିଲେ। ଦେଖ, ପୁଣି ପୁଣି କଢ଼ା ହେଉଛି ଗୋଡ଼, ଛଟା ଅଛି ଗୋଡ଼ କଢ଼ା ହବ। ତମେ ଚାଲି ଚାଲି ଯିବ ବା, ଚାଲି ଚାଲି ଅକଳିଆ ଲାଗୁଛି ତାକୁ। ଏତେ କଷ୍ଟରେ ଚପଲ ପିନ୍ଧିକି ଆଇଲି, ପିନ୍ଧିଲାନି, ଖୋଲିଦେଲା। ସେମିତି ଖାଲି ପାଦରେ ଚାଲୁଛି ଏଇଠି। ଆସ, ଇଆଡ଼େ ଆସ ଶ୍ୟାମ, ଇଆଡ଼େ ଆସ। କୁଆଡ଼େ ଯାଉଛ? ଘରକୁ ଯିବା, ଘରକୁ ଯିବା। କଷ୍ଟରେ ତାକୁ ଚପଲ ପିନ୍ଧିକି ଆଣିଲି। ମୁଁ କହିଲି ବାହାରେ ଏଇଠି ଟିକେ କଲୋନୀରେ ଚାଲିବ ବୋଲି ହେଲା, ଦେଖିଲା ବେଳକୁ ଚପଲକୁ ଖୋଲି ଦେଇକିରି ଖାଲି ପାଦରେ ଚାଲୁଛି। ଆଉ କ'ଣ କରିବି? ଚାଲୁ, ଟିକେ ଖେଳିଲେ ସେ ଟିକେ ଥକିଗଲେ ସେ ଶୋଇବ, ମୁଁ ଟିକେ ଶୋଇବି। ପ୍ଲାନିଂ କରିଛି, କିନ୍ତୁ ମୁଁ ଶୋଇପାରିବିନି, ମୁଁ ଜାଣିଛି। ଭାରି ଜିଦ୍ଦି ହେଲାଣି, ଭାରି ଜିଦ୍ଦି। ମାନେ ତାକୁ ଏଇଟା ଦରକାର ମାନେ ଦରକାର। ଚିଲଉଛି ଯେ ସାଂଘାତିକ ଚିଲଉଛି। ଦେଖିଛ, ମନେ ପଡ଼ିବ ତମ କଥା। ଆଜି ଟିକେ ରହିଯାଇଥାନ୍ତ, ରହିଯାଇଥାନ୍ତ, ମନେ ପଡ଼ିବ ତମ କଥା। ହଁ, ଜାଣିଛି। ପୁଣି ଯାଇ କେବେ? ଶନିବାର ଛୁଟି। ପୁଅର ଦେଖନ୍ତୁ ଗୋଟେ ନୂଆ ଏବେ ଆସିଲା ଏଇଟା ବାଜେଟା, ଟୟଟା। ତ ଏଇଟା ପୁଅ ପାଇଁ ମଗେଇଛି, ଦେଖନ୍ତୁ ବାଜା ବଜେଇବ ବୋଲି। ଏଇଟା ଦେଖନ୍ତୁ, ତାର ଲିଙ୍କ୍ ଦେଇଦେବି ଆପଣମାନଙ୍କୁ, ଫ୍ଲାସ୍ ଷ୍ଟ୍ରମ୍। ଆଉ ଆ ଦେହରେ ବହୁତ ସାରା ମ୍ୟୁଜିକ୍ ବି ଅଛି ବାଜିବା ପାଇଁ। ଦେଖନ୍ତୁ କେତେ ମ୍ୟୁଜିକ୍। ଏଠି ଅନ୍ ଅଫ୍ ବଟନ୍ ଅଛି, ଏଠି ଭଲ୍ୟୁମ୍ କମ୍ ହାଇର ଅଛି। ଗୋଡ଼ ମାରନ୍ତିନି ବାବା, ନିଅ ବଜା। ପୁଅର ଆଜି ଛୁଟି ବନ୍ଧା ହେଇଛି ନଡ଼ିଆ ଗଛ। ସଇଲା। ଏଠି ତାର ବାଜା, ସେ ଗଲେ ସେଠି ବାଜା ହଉଛି ଏବେ। ନା, ଏଇଟା ନୁହଁ, ଏଇଟା ନୁହଁ, ଏଇଟା ମୋର। ବଜା ବାଜା ବଜା, ନିଅ, ମୁଁ ଆଣେ, ଖାଇବ। ଦେଖନ୍ତୁ, କନ୍ଦମୂଳ ସିଝିଛି, ଆଣିଥିଲି ହାଟରୁ, ହେଲା। ତାକୁ ଦେଇନି, ମୁଁ କହିଲି ଛୁଟି ଦିନରେ ହେଲେ ମୁଁ ତାକୁ ଦେବି, ଖୁଆଇଦେବି, ଖାଇବ। ତ ସବୁଦିନ ତ ତରତରରେ ତା ପାଇଁକି ଡାଲି ସିଝେଇ ଦେଇ ଯାଉଛି, ନହେଲେ ଭାତ ଏରା ଯାହା ହେଲେ ଖାଉଛି ସେ। ପ୍ରୋଟିନ୍ ଜିନିଷ କିଛି ଖାଇପାରୁନି ତରତରରେ। ତ ସେଇଥିପାଇଁ ମୁଁ ଆଜି ଘରେ ଅଛି, ତାକୁ ଏଇଟା ଖୁଆଇବି। ଚାଲନ୍ତୁ ଯିବା, କନ୍ଦମୂଳ ଖୁଆଇବା। ମୁଁ ସବୁଦିନ ଡାଲି ସିଝା ନହେଲେ ଅମୃତଭଣ୍ଡା ସିଝା ଏଗୁଡ଼ା ଖାଉଛି, ଆଉ କେତେବେଳେ ତାକୁ ପ୍ରୋଟିନ୍ ଜିନିଷ ଦେଇ ହିଁ ପାରୁନି। ଯାହା ହଉ, ଟିକେ ବାଜାଟା ଆଣିଛି ବୋଲି ଗୋଟେ ଜାଗାରେ ବଇଛି କେତେ ସମୟ ହେଲାଣି, ନହେଲେ ଏତେବେଳକୁ ମୋ ପଛେ ପଛେ କିଛି ନାହିଁ ଯାଇକିରି ଭାଙ୍ଗିଦବ ନା କ'ଣ ବାବା? ହଁ, ବଜା ବଜା ବଜା, ନିଅ। Sweet potato, sweet potato. First bite ଯାହା ବି ହେଲେ ବାହାର କରିବ, ହେଲା। ଟେଷ୍ଟ ତାକୁ ଭଲ ଲାଗେନି କି କ'ଣ, ଫାଷ୍ଟ ବାଇଟ୍ ଯାହା ବି ହେଲେ ବାହାର କରିବ। ସୁଇଟ୍ ପଟାଟୋ, ସୁଇଟ୍ ପଟାଟୋ ବାବା, ସୁଇଟ୍ ପଟାଟୋ, ସୁଇଟ୍ ପଟାଟୋ ଖାଇଲେ ଭଲ। ନିଅ। ଡବାରେ ଖେଳ ସରିଗଲା, ଏବେ ଖୋଳରେ ଖେଳ ଚାଲିଲା। ନିଅ। ଟିକେ ତା ଦେହରେ ପାଣି ପକେଇକି ଟିକେ ପାଣି ପାଣି କରିକି ଆଣିଲି, ତାକୁ ଏବେ ଦେଉଛି ସୁଇଟ୍ ପଟାଟୋ। ଗାଳି କିନ୍ତୁ ତଳେ ପକେଇଛି। ମୁଁ ଯେତେବେଳେ ବି କିଚେନରେ ଯିବି କିଛି କାମ କରିବା ପାଇଁ, ଶ୍ୟାମ ମୋ ପଛେ ପଛେ ପଳେଇ ଆସିବ ଆଉ ମୋ ପିଠିରେ ଓହଳିବ, ଆଡ଼େ ସାଡ଼େ ଲାଗିବ, ସବୁ ଜିନିଷ ଟାଣିବ। ତାକୁ ଧରିକି କିଛି କରିବା ମୋ ପାଇଁ ବହୁତ କଷ୍ଟ ହୁଏ। ଦେଇକି ମାମା ପାଖରେ ରଖିକି ଆସିଲି, ସେ ଟିକେ ରହିଲେ ମୁଁ ଟିକେ ଖାଇଦେବି ବୋଲି। କେମିତି ଚିଲଉଛି ଦେଖନ୍ତୁ, ହେଲା, କେମିତି ଚିଲଉଛି ସେ, ହାତ ଗଳେଇକି କେମିତି ଚିଲଉଛି ଦେଖନ୍ତୁ। ମାନେ ଖାଇ ବି ହେବନି ଶାନ୍ତିରେ ଟିକେ, ହେଲା, ଶାନ୍ତିରେ ଟିକେ ଖାଇ ହେବନି, କିଛି କରିହେବନି। ଏଠି ଦେଖନ୍ତୁ, ଅମୃତଭଣ୍ଡା ପକେଇକି କେମିତି ଯାଇଛି।
କେମିତି ଏଇଥିରେ ଏମିତି ମୁଁ ବସିକିରି ଖାଉଛି ହେଲା। ପୁଅ ହେଲା ପରଠୁ ଶାନ୍ତିରେ ଖାଇବା ନାହିଁ ହେଲା। ଯେମିତି ଅସନା ମସନା ଯାହା ହେଲେ, ଯେମିତି ହେଲେ ଟିକେ ଖାଇଦେଲେ ଟିକେ ପେଟ ପୁରିଗଲେ, ଏନର୍ଜି ଆସିଗଲେ, ତା ସାଙ୍ଗରେ ପୁଣି ଲାଗିବି ଯାଇକି। ତ ଚାଲନ୍ତୁ ଏବେ ଖାଇଦେବା। ପୁଅ ପାଇଁ ପୁଣି ଥରେ ସିଝା ବସେଇଲି କନ୍ଦମୂଳ। ସେ ହାର୍ଡ଼ଲି ବୋଧେ ଗୋଟେ ଖାଇଲା, ବେଶୀ ଖାଇଲାନି। ତ ସେ ଥୁଆ ହେଇଛି, ତାକୁ ଡାଲି ଟିକେ ବସେଇ ଦେଇଛି। ସିଝା ହେଇଗଲେ ଡାଲି ସିଝା, ସେ ଡାଲିରେ ଚକଟିକି ଦେବି। କେମିତି ତାକୁ ଦେବି ନା ଆଉ ଆଇଡ଼ିଆ ଖର୍ଚ୍ଚ କରିକି। ହଁ, ଜିମାର ଆଇସ୍କ୍ରିମ୍ ତମର ନୁହଁ, ତମେ ନିଅ ଏଇଥିରୁ। ୟମି ମମି, ୟମି। ଏଇଆକୁ ଖାଇବ, ନିଜ ଖାଇବା ଜିନିଷ ଖାଇବନି। ହଁ, ଏଇଆକୁ ଖାଇବ। ଯାଇଥିଲି ଏବେ ଆଇସ୍କ୍ରିମ୍ ଗଲି, କୁଲଫି ବହୁତ ହି ଟେଷ୍ଟି, ବାଦାମ କୁଲଫି। ଅନଉଛି ଆଉ ଏଇଆକୁ ଖାଇବ, ଏଇଆକୁ ଖାଇବ, ନିଜ ଜିନିଷ ଖାଇବନି। ତ ଛାମକୁ ଛାତ ଉପରୁ ନେଇକି ଆସିଛି, ସେଇଠି ଛାତ ଉପରେ ଓଳେଇ ଦେଇଛି। ଏଇଟା ଗୁଡ଼ି ଗୁଡ଼ି ପଡ଼ିଥିଲା, ସେଇଠି ଚାଲୁଛି। ଆଉ ମୁଁ ଏଇଠି ବସି ପଡ଼ିଛି ଟିକେ, ଆଉ ତାକୁ ଗୋଟେ ଧରେଇ ଦେଇଛି, ସେଗୁଡ଼ା ସେ ସେଇଥିରେ ଖେଳୁଛି। ଟୁକୁ ଟୁକୁ ହେଇକି ଚାଲୁଛି। ସିଆଡ଼େ ପଳେଇଲାଣି ଶ୍ୟାମ। ଶ୍ୟାମ ଦେଖନ୍ତୁ, ଏବେ ଚାଲିଲାଣି, ଟିକେ ଟୁକୁ ଟୁକୁ ହେଇକି ଚାଲୁଛି। ଦେଖନ୍ତୁ, ଗଳି ପଡ଼ିଲା। ଚାଲୁଛି, ପଡ଼ୁଛି, ଚାଲୁଛି, ପଡ଼ୁଛି। ଗୋଟେ ପଟେ ମୋତେ ଖୁସି ଲାଗୁଛି କି ଯା ଏଇଠି ଗୋଟେ ପାର୍କକୁ ନେଇକି ଆଇଛି। ଦେଖନ୍ତୁ ଶ୍ୟାମକୁ। କି ଖୁସି ହେଇଯାଉଛି ସେ ବସିକି। ଡଗ୍ରେ ବସିଛ ଶ୍ୟାମ? ଡଗ୍ରେ ବସିଛ? କ'ଣ ସେ ହଉଛି? ଶ୍ୟାମ, ଡଗ୍ରେ ବସିଛ? ଦେଖ, ମୁଁ ଟିକେ ଆସି ବସି ପଡ଼ୁଛି ବୋଲି କେମିତି ଚିଲଉଛି। କ'ଣ ତମେ ବସିଛ, ମୁଁ ବସିବିନି? ଆଉ ମୁଁ ବସିବିନି? ବସ ବସ, ଡଗ୍ରେ ବସ, ଚାଲ। ଭୁଁ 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 ଭୁଁ। କ'ଣ କହିବ କୁହ? ଦେଖନ୍ତୁ, ହେ, ମୁଁ ଠିଆ ହେଲି ବୋଲି ହସିଲା। ମୁଁ ବସିବିନି କାଳେ, ମୁଁ ଆ ପାଖେ ଠିଆ। କ'ଣ ବୁଲି ବୁଲି ମତେ ଅନଉଛି ଖାଲି। ଦେଖନ୍ତୁ କେତେ ବାହାନା ହେଉଛି। ଦେଖ, ମୁହଁ ଫୁଲେଇ ଦଉଛି, ଖାଉନି।
ଆଳୁ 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 ପାଟି ମାରି ବେଶୀ ଧରୁଛି।
ହଁ ବା, ପାଟି ଚାପିକି ଧରୁଛି, ଖାଇବନି ବୋଲି। ନ ଖାଉ, ତାର ଇଚ୍ଛା ନାହିଁ ଖାଇବା ପାଇଁ। ସିଝେଇଥିଲି, ତା ସିଝା ଖାଇଲାନି। ତା ପାଇଁ ଚକଡ଼ା ହେଇଥିଲା ଚୁଡ଼ା, ତାକୁ ଖାଇଲାନି। ଏ କୁନି ବେବି କାନ୍ଦିଲାଣି, କୁନି ବେବି କାନ୍ଦୁଛି। କେଉଁଠି କୁନି ବେବି କାନ୍ଦୁଛି? କେଉଁଠି କାନ୍ଦୁଛି କୁନି ବେବି? ହଁ, ଏবার ଲେମନ୍, ଲେମନ୍ ଲେମନ୍ ଖାଇବ। ଲା ନାଇଁ, ମୋ ଦୋକାନ ନାହିଁ, ଥାଉ। ଆଲୁ ଆଣିଲେ, ପଟାଟୋ। ଦେଖ କେମିତି ଜିଭରେ ଠେସୁଛି। ଆଉ ଉଟି ଖାଇବ? ଉଟି ଉଟି ଖାଇବ?
ଏଇ ପତଳା ରଦି ସେ ତଣ୍ଟିରେ ନାଗିବ ସେମିତି। ପଡୁଛି, ମୁଣ୍ଡ ବାଜିବ ଚେୟାର ଧର।
ଏଇ କପଡ଼ାଟା ନେଲେ ସେ ଟମାଟୋଟା ପୋଛିଦେଲେ, ନହେଲେ ତା ପେଟ ସେପଟେ।